ରାଜଭବନ ସମ୍ମୁଖରେ ରାଜ୍ୟ ବିଜେପିର ବିକ୍ଷୋଭ। ନୟାଗଡ଼ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ଦଳ। ବିକ୍ଷୋଭରେ ବିଜେପି ମହିଳା ମୋର୍ଚ୍ଚା ଓ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ରାଜଭବନ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବିଜେପିର ବିକ୍ଷୋଭ ରାଜଭବନ ସମ୍ମୁଖରେ କିଏ କିଏ ସାମିଲ ହେଉଛନ୍ତି, କେଉଁ କେଉଁ ନେତା ଏବଂ କର୍ମୀମାନେ କଣ ଦାବି ଉପସ୍ଥାପନ କରୁଛନ୍ତି?
ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ରାଜଭବନ ସମ୍ମୁଖ। ଏଠାରେ ବିଜେପିର ନେତା ଏବଂ କର୍ମୀ, ମହିଳା ମୋର୍ଚ୍ଚା ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ପ୍ରସଙ୍ଗ ରହିଛି ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ବରଖାସ୍ତ। ସେ ସମ୍ପର୍କରେ ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପିର ବିଧାୟକ ଦଳ ନେତା ପ୍ରଦୀପ୍ତ ନାୟକ। ଏଇ ଯୋଉ ଆନ୍ଦୋଳନ କଣ ପାଇଁ ଆଜି? ଆପଣ ତ ପ୍ରଥମେ ରାଜ୍ୟପାଳଙ୍କୁ ଭେଟିକି ସ୍ମାରକପତ୍ର ଦେଇଥିଲେ, ପୁଣି ଆଜି ଏଠି ରାଜଭବନ ଆଗରେ ଆନ୍ଦୋଳନ କଣ ପାଇଁ?
ନାଇଁ, ଆମେ ଗଭର୍ଣ୍ଣରଙ୍କୁ ଏ କଥା କହିଥିଲୁ, ନବୀନ ବାବୁ ଅସାମ୍ବିଧାନିକ ଭାବରେ ବିଧାନସଭାକୁ ଭଙ୍ଗ କଲେ 30 ଦିନ ଆଗରୁ। ଆମେ ଯେତେବେଳେ ପରୀର ବିଷୟ ଆଲୋଚନା କରିବାକୁ ଚାହୁଁଥିଲୁ, ନବୀନ ବାବୁ ପଲାୟନ କଲେ, ଅସାମ୍ବିଧାନିକ ଭାବରେ ବିଧାନସଭାକୁ ବନ୍ଦ କଲେ। ଜଣେ ଗରିବ ଲୋକ, ମା ବାପା ଅଟୋବାଲା, ଯେତେବେଳେ ତାର ଝିଅର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଥାନାକୁ କେସ୍ କରିବାକୁ ଯାଏ, ତାକୁ ଘରେ ପଶି ବାବୁଲାର ଲୋକ ପିଟନ୍ତି। ଯେତେବେଳେ ହସ୍ପିଟାଲକୁ ଯାଏ ଟ୍ରିଟମେଣ୍ଟ ହେବା ପାଇଁ, ତାକୁ ଯାଇକି ସେଠି ଆକ୍ରମଣ କରନ୍ତି। ତାହେଲେ ଦୁନିଆରେ ଗରିବ ଲୋକ ବଞ୍ଚିବେ ନାହିଁ, ନିଜର ଛୁଆ ପାଇଁ ଲଢ଼େଇ ଲଢ଼େଇବେ ନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଏ ସମ୍ବେଦନଶୀଳ ବିଷୟଟାକୁ ସର୍ବସାଧାରଣକୁ ଉଜାଗର କରିବା ପାଇଁ, କାରଣ ମନ୍ତ୍ରୀ ଏ କଥାରେ ଘଣ୍ଟ ଘୋଡ଼ାଉଛନ୍ତି, ନବୀନ ବାବୁ ସରକାରର ମନ୍ତ୍ରୀ। ତେଣୁ ମନ୍ତ୍ରୀକୁ ବରଖାସ୍ତ କରନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ସିବିଆଇ ତଦନ୍ତ କରନ୍ତୁ।
ରାଜ୍ୟପାଳଙ୍କୁ ଭେଟିକି କଣ କହିବେ? ରାଜ୍ୟପାଳଙ୍କୁ ଭେଟିବେ, କଣ କହିବେ?
ରାଜ୍ୟପାଳକୁ ଆମେ ସାମ୍ବିଧାନିକ ବିଷୟ ଦୃଷ୍ଟି ଆକର୍ଷଣ କରିଥିଲୁ। 30 ଦିନ ଆଗରୁ ବିଧାନସଭା ଭାଙ୍ଗିବା କଥା ନୁହେଁ, 3 ଥର ଏବଂ 60 ଦିନ ଚଲାଇବାର କଥା। ତାର ଆଗରୁ ନବୀନ ବାବୁ ପଲାୟନ କରିଛନ୍ତି ବିଷୟର ସାମ୍ନା କରି ନ ପାରିଥିବା କାରଣରୁ।
ଆମେ ଆଲୋଚନା କରୁଥିଲେ, ଆମ ସହିତ ସୁରମା ପାଢ଼ୀ ଯୋଡ଼ିଛନ୍ତି। ଜଣେ ନାବାଳିକାକୁ ହତ୍ୟା କରାଯାଇଛି ଏବଂ ସେଇ ପ୍ରସଙ୍ଗକୁ ନେଇକି ଆପଣ ଆଜି ଧାରଣା ଦେଇଛନ୍ତି, ରାଜ୍ୟପାଳଙ୍କୁ ଭେଟି କଣ କହିବେ?
ଏ ଯେଉଁ କୁନି ଝିଅ ପରୀ, ନୟାଗଡ଼ର ପରୀର ହତ୍ୟା ହେଇଛି ଏବଂ ସେ ହତ୍ୟା ପରବର୍ତ୍ତୀ ଘଟଣାରେ ତାର ଯେଉଁ ପ୍ରକାର ଅଙ୍ଗ, ତାର ଯେଉଁ ଗଳିତ ଶବ ମିଳିଛି, ସେଥିରୁ ଅନେକ କଥା ଅନୁମାନ କରାଯାଉଛି ଯେ ରାଜ୍ୟରେ କୁନି ଛୋଟ ଛୋଟ ପିଲାମାନଙ୍କର ମିସିଂ ହେବା ସହିତ ଅଙ୍ଗ ତସ୍କରୀର ଏକ ବିରାଟ ବଡ଼ ରାକେଟ ରାଜ୍ୟରେ କାମ କରୁଛି, ଯାହାକି ପରୀ ଘଟଣାରୁ ମଧ୍ୟ ସ୍ପଷ୍ଟ ଅନୁମେୟ ହେଉଛି। ଏ ଘଟଣାରେ ପରୀ ଘଟଣାରେ ଜିଲ୍ଲା ପ୍ରଶାସନ ଏବଂ ପରେ ରାଜ୍ୟ ସରକାର ଉଭୟ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ, ସ୍ଥବିର, ନୀରବ ହେଇଛନ୍ତି। ଏ ଘଟଣାର ତଦନ୍ତ ଠିକ ଭାବରେ ହେଇନାହିଁ। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଦାବି କ୍ରମେ ଆନ୍ଦୋଳନ ପରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ ବା ତାର SIT ତଦନ୍ତ ହଉ, କୋର୍ଟ ମନିଟର ତଦନ୍ତର କଥା କହିଥିଲେ, ଏ ତଦନ୍ତରେ ଭାରତୀୟ ଜନତା ପାର୍ଟି ଶାନ୍ତି ନୁହେଁ। ଆମେ
ଆମ ସହିତ ସଭାପତି ଯୋଡ଼ି ଯାଇଛନ୍ତି ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏ ଆନ୍ଦୋଳନ ଆଉ କେତେ ଦିନ ଚାଲିବ ଆଗକୁ? ଶ୍ରୀଯୁକ୍ତ ମହାନ୍ତି, ଆନ୍ଦୋଳନ ଆଗକୁ କେତେ ଦିନ ଚାଲିବ? ଏଭଳି ଆନ୍ଦୋଳନ ଆଗକୁ କେତେ ଦିନ ଚାଲିବ?
ଦେଖ, ଯେଉଁଭଳି ଭାବରେ ସରକାର ବିଧାନସଭାରେ ଏକ ଛୋଟ ଘଟଣା କହି ଆଡ଼େଇ ଗଲେ ଏବଂ 30 ଦିନ ବିଧାନସଭା ଥିଲା ତାକୁ ବନ୍ଦ କଲେ, ଭାରତୀୟ ଜନତା ପାର୍ଟି ଚାହୁଁଥିଲା ପରୀ ଏବଂ ଯେଉଁ ନିଖୋଜ ହେଇଛନ୍ତି 5523 ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଯେଉଁ କହୁଛି, ସେ ବିଷୟରେ ଲମ୍ବା ଆଲୋଚନା ହଉ ଏବଂ ପରୀକୁ ନ୍ୟାୟ ଦେବା ସହିତ ଏ 5500 ପିତାମାତାଙ୍କୁ ମଧ୍ୟ ଆଶ୍ୱସ୍ତ କରୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଲୋଚନା କଲେ ନାହିଁ। ଅପରପକ୍ଷରେ ଗୃହ ବିଭାଗର ମନ୍ତ୍ରୀ ଯେଉଁଭଳି ଭାବରେ ଅସହାୟତା ପ୍ରକାଶ କରିକି ଉତ୍ତର ବିଧାନସଭାରେ ରଖିଲେ, କ'ଣ ରଖିଲେ? ପରୀର ହତ୍ୟା ହେଇଛି ସ୍ୱୀକାର କଲେ। ହତ୍ୟା ହେଇଛି ସ୍ୱୀକାର କଲା ପରେ ଗଳିତ ଶବ ଏଭଳି ସ୍ଥିତିରେ ମିଳିଛି ଯାହାଫଳରେ ତାକୁ ଧର୍ଷଣ ହେଇଛି ବୋଲି ପ୍ରମାଣ କରାଯାଇ ପାରିବ ନାହିଁ, ଅଙ୍ଗ ଚୋରି ପ୍ରମାଣିତ କରାଯାଇ ପାରିବ ନାହିଁ। ତାପରେ SIT କରିବା କ'ଣ ଅଛି? ସରକାର ନିଜ ତରଫରୁ ସିବିଆଇ ତଦନ୍ତ ପାଇଁ ଦେବା ଦରକାର ଏବଂ ତୁରନ୍ତ ମନ୍ତ୍ରୀଙ୍କୁ ଏବଂ ଅଭିଯୁକ୍ତକୁ, ମନ୍ତ୍ରୀଙ୍କୁ ବହିଷ୍କାର କରିବା ଦରକାର, ଅଭିଯୁକ୍ତଙ୍କୁ ଦଣ୍ଡ ମିଳିବା ଦରକାର।
ଆମେ ଆଲୋଚନା କରୁଥିଲେ ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ଯେ ପରି ନ୍ୟାୟ ପାଉ ଏବଂ ବିରୋଧୀ ଯେଉଁ ଦାବି ରହିଛି ବିରୋଧୀମାନଙ୍କର ତାକୁ ସରକାର ମାନନ୍ତୁ ଏବଂ ମନ୍ତ୍ରୀଙ୍କର ବହିଷ୍କାର ସେମାନେ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ସିଧାସଳଖ ରାଜଭବନ ସମ୍ମୁଖରୁ ଦୃଶ୍ୟ ଦେଖାଉଥିଲେ। ନିହାତି ଭାବରେ ବିଜେପିର ବରିଷ୍ଠ ନେତା ଏବଂ କର୍ମୀମାନେ ସେଠି ଧାରଣା ଦେଇଛନ୍ତି ଏବଂ ଦାବି ବି ରଖୁଛନ୍ତି ଏବଂ ସିବିଆଇ ତଦନ୍ତ ଘଟଣାର ଦାବି କରୁଛନ୍ତି ବିରୋଧୀ।